ପ୍ରାକ୍ ଶିକ୍ଷାର ବିକଳ ଚିତ୍ର, ଭଙ୍ଗା ବାରଣ୍ଡାରେ ଚାଲିଛି ପାଠପଢ଼ା। ମୟୂରଭଞ୍ଜ ଜିଲ୍ଲା ଡାହିସାହି ଗାଁରେ ଦିଗହରା ସମନ୍ୱିତ ମହିଳା ଓ ଶିଶୁ ବିକାଶ ଯୋଜନା। ବିପଦସଂକୁଳ ଅବସ୍ଥାରେ ଅଙ୍ଗନବାଡ଼ି ଘର, ଶିଶୁଙ୍କୁ ଶିକ୍ଷା ପାଇଁ ଛାଡ଼ିବାକୁ ଅସୁରକ୍ଷିତ ଭାବୁଛନ୍ତି ମା। ସମସ୍ୟା ପ୍ରତି ଉପରିସ୍ଥ ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ। ବିକାଶଠୁ ବହୁ ଦୂରରେ ଉପାନ୍ତବାସୀ, ନା ମିଳୁଛି ପାନୀୟ ଜଳ ସୁବିଧା ନା ବିଦ୍ୟୁତ୍ ସେବା। ଭରସା ସାଜିଛି ନଦୀ ପାଣି। ରାତିରେ ଅନ୍ଧାରୀ ଜୀବନ ବିତାଉଛନ୍ତି ଦାରିଙ୍ଗବାଡ଼ି ବ୍ଲକ ଗାନ୍ଦୁରୀ ଗ୍ରାମବାସୀ। ଯନ୍ତ୍ରଣାରେ 20ରୁ ଅଧିକ ପରିବାର। ଅଭିଯୋଗ ପରେ ବି ଫଳ ଶୂନ। ସରକାର ଦୃଷ୍ଟି ଦେବାକୁ ଦାବି। ଝାରସୁଗୁଡ଼ା ଚୁଆଙ୍କାନି ଜଙ୍ଗଲରେ ଡବଲ ଏନକାଉଣ୍ଟର। କୋର୍ଟ ଚାଲାଣ ବେଳେ ଫେରାର ଉଦ୍ୟମ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗୁଳିମାଡ଼। ଶେଖ ଆସିଫ ଓ ଅଭିଷେକ ବାରିଙ୍କୁ ମେଡିକାଲରେ ଚିକିତ୍ସା ପରେ କୋର୍ଟ ଚାଲାଣ। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ହୋଇଥିଲେ ଗିରଫ। ସୁନ୍ଦରଗଡ଼ କୋଇଲା ଖଣି ଚୋରି ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। 4 ମାଫିଆଙ୍କୁ ଗିରଫ କଲା ହେମଗିରି ପୋଲିସ। 2 ଟ୍ରାକ୍ଟର, 1 ବାଇକ୍ ଜବତ। ଏସ୍ଡିପିଓ ନିର୍ମଳ ମହାପାତ୍ରଙ୍କ ସୂଚନା। ଜଙ୍ଗଲରେ ଡ୍ରୋନ୍ ସର୍ଭେ ଆରମ୍ଭ। କେତେ ପରିମାଣର ଖଣି ଲୁଟ୍ ହୋଇଛି ଚାଲିଛି ଖୋଳତାଡ଼। ରକ୍ତରେ ଭିଜିଲା ସମ୍ପର୍କ। କେନ୍ଦୁଝର ତଳ କଇଁସାରୀ ଗାଁରେ ଜମିବାଡ଼ି ବିବାଦରୁ ଜଘନ୍ୟ କାଣ୍ଡ। ଦାଦାକୁ ଟାଙ୍ଗିଆରେ ହାଣିଲା ପୁତୁରା। ବ୍ୟାଗରେ କଟାମୁଣ୍ଡ ଧରି ଶୁଆକାଠି ଫାଣ୍ଡିରେ ଆତ୍ମସମର୍ପଣ। ଏପଟେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ସରସିଂରେ ଭାଇକୁ ମାରିଲା ଭାଇ। ପାରିବାରିକ କଳହରୁ ନରକୀୟ କାଣ୍ଡ। ପୋଲିସର ତଦନ୍ତ। ବାପା ମାଙ୍କ କଳି ଭିତରେ ବଳି ପଡ଼ିଗଲା ଝିଅ। ମାକୁ ଆକ୍ରମଣ ବେଳେ ଝିଅର ମୁଣ୍ଡକୁ ହାଣିଦେଲା ବାପା। ବାଙ୍କି କଳାପଥର ମେଡିକାଲ ସାମ୍ନାରେ ଅଭାବନୀୟ ଘଟଣା। ଉଭୟ ମା ଓ ଝିଅକୁ ଥାନାକୁ ନେଇ ପୋଲିସର ତଦନ୍ତ। ପୂର୍ବ ରାଗ ରଖି ଆକ୍ରମଣ କରିଥିଲା ବାଙ୍କନିଧି। ଜଗତସିଂହପୁର ଆୟୁଷ୍ମାନ ଯୋଜନା ଶୁଭାରମ୍ଭ ବେଳେ ବିଜେପି କର୍ମୀଙ୍କ ଗୁଣ୍ଡାରାଜ ଘଟଣା। ମହିଳା ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ ନେଇ ଥାନାରେ ଏତଲା। ତରିକୁନ୍ଦ ପଞ୍ଚାୟତ ଅଫିସ ଆଗରେ ଘଟିଥିଲା ଘଟଣା। ଅଧିକାରୀ, ସରପଞ୍ଚ, ପିଏସ୍ ମେମ୍ବରଙ୍କ ପକ୍ଷରୁ ବି ଏଫଆଇଆର୍। ବିଜେପି ନେତା ସୁବୋଧ ବାରିଙ୍କ ସମେତ 20 କର୍ମୀଙ୍କ ନାଁରେ ସଙ୍ଗୀନ ଦଫା। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ଜମୁଛି ବିଶ୍ୱପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରା। ଆଜି ନୀଳ ପର୍ବ। ହର ପାର୍ବତୀଙ୍କ ଚଳନ୍ତି ପ୍ରତିମା ସ୍ତମ୍ଭିକାଠକୁ ଧରି ଡୁବ ମାରିଲେ ଶ୍ରଦ୍ଧାଳୁ। ହର ହର ମହାଦେବ ଧ୍ୱନିରେ କମ୍ପୁଛି ପରିବେଶ। ରୀତିନୀତି ଅନୁଯାୟୀ ଚାଲିଛି ପୂଜାର୍ଚ୍ଚନା। ଲକ୍ଷାଧିକ ଭକ୍ତଙ୍କ ଗହଳି। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।